ସବୁ ଜଙ୍ଗଲକେ ଯେ ରୋଡ଼ ହେଲା, ରାସ୍ତା ହେଲା, ପାଏନ୍ ହଉଛେ। ଆମର୍ ଜଙ୍ଗଲ ତ କେଁଟା ଅଛେ ଯେ ବୋରିଂ ଗୁଟେ ନି କି ଲାଇନ୍ ଗୁଟେ ନି କି କିଛି ସୁବିଧା ଗୁଟେ କେନ୍ ସରକାର ବି ନି କରବାର୍। ଚୁଆଁ ମାନେ ଖୁଲି ଖୁଲି କରି ଇଟା ଆନି ଆନି ଖାଉଛୁଁ। ଆର୍ ଖରା ମାସ ଦିନେ ନା ଗୁଟେ ଗୁଟେ ଗାଁକେ ଯାଇକରି ଆନୁଛୁଁ ପାଏନ୍। ସେ ଗାଁ ଲୋକ ବସ ଚୁଆଁ କୁଡ଼ି ନି ପାର କାଁ, ଆମର୍ ଗାଁକେ ପାଏନ୍ ଆନି ଆଉଛ କାଁ ବୋଲିକରି କହୁଛନ୍।
ଇଠାନେ ବୁଝିଲ କି ରାସ୍ତାଘାଟ ଗୋଟେ ନି ହେଇପାରୁଛେ, ଲାଇନ୍ ବୋରିଂ ଗୋଟେ ନି ହେଇପାରୁଛେ। ଏତେ ଗୁଲଗୁଲା ଅବସ୍ଥାରେ ଆମର ପରିବାର ଚଲୁଛେ ଯେ କହିଲେ ନି ସରେ ଆଜ୍ଞା। ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହେବାର୍ କଥା, ସ୍କୁଲ ଗୋଟେ ହେବାର୍ କଥା ଛୁଆପୁତା ପଢ଼ବାର୍ ଲାଗି। ଡେଲିଭରି ଝିଅ ବୋ ମନକେ ଯଦି ବି ନଉଥିମୁ ବେଲେ ଧରି ଧୁରା କରି ବୁଝିଲ କି ନଉଥିବେ ବେଲେ ରାସ୍ତାତି ହେଇଯାଉଛେ ଛୁଆ, ଆମ୍ବୁଲାନ୍ସ ଗାଡ଼ି ଆସିପାରୁଛେ ନି, କିଛି ନି। ଇ ଆମେ ଯେତେ ଗୁଲଗୁଲା ଅବସ୍ଥାକେ ଚଲୁଛୁଁ ଯେ ଆପଣ ତ ଆସିକରି ଦେଖୁଛ ରାସ୍ତାଘାଟକେ, ଆମର ଘର ଦ୍ୱାରକେ, ଆମର ପରିବାରକେ ଦେଖୁଛ କେତେ ଗୁଲଗୁଲା ଅବସ୍ଥା ହଉଛନ୍ ଯେ ଆଜ୍ଞା। ଚୁଆଁର ପାଣି ମାନେ ଖାଏସୁଁ, ଅଣ୍ଟିଗଲା ବେଲକେ ଇ ଗାଁ ସେ ଗାଁ ଯାଏସୁଁ ଆରୁ ନିକର ସେ ମୋଲବେଲିକେ ଶ୍ୟାମଲାକେ।
ସେହିପରି ଗାଁରେ ବିଜୁଳି ପହଞ୍ଚି ନଥିବାରୁ ଅନ୍ଧାରରେ କଟୁଛି ରାତି। ସ୍ୱାସ୍ଥ୍ୟ ସେବା ଫେଲ୍ ମାରିଥିବା ବେଳେ ଗାଁରେ ସ୍ୱାସ୍ଥ୍ୟ ବିଭାଗର ପାଦ ବି ପଡ଼ିନି। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଛନ୍ତି ଲୋକେ। ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକେ। ହେଲେ ଗାଁ ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ପହଲା ତ ପାଣିର ସମସ୍ୟା ଅଛି ଆଜ୍ଞା। ଏମାନେ ଖୋଲା କୁଆଁ କୁଡ଼ି କରି ପାଣି ପିଉଛନ୍। ରାସ୍ତାର ଅସୁବିଧା ଅଛି, ଯିବା ଆସିବାର ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାଇଁ ନା। ତାପରେ ଏନେ ପିଲା ଛୁଆ ଅଛନ୍, ସେ ପିଲା ଛୁଆମାନଙ୍କର ଲାଗି ବି କୌଣସି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ସ୍କୁଲ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମଙ୍କର ବହୁତ ଅସୁବିଧା ହେଉଛି। ମାନେ ହସ୍ପିଟାଲକେ ଯିବାର ଲାଗି ରୋଡ଼ ରାସ୍ତା ଭଲ ନାଇଁ ନା। କୌଣସି ଗର୍ଭବତୀ ମହିଳା ଯଦି ଗର୍ଭ ତାଙ୍କର ଅବସ୍ଥା ସମୟ ହେଇଗଲା, ସେ ସମୟରେ ଯିବାର ଲାଗି ବହୁତ ମାନେ ବୋହି କରି ନଉଛନ୍ ରୋଡ଼କେ, ଆର୍ ସେମାନେ ହସ୍ପିଟାଲକେ ଯାଉଛନ୍।
ସେଟା ଆମର ବିଭିନ୍ନ ଯେଉଁ CFC SFCରେ ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ଼ କରୁଛୁ। ସେଟା ଯଦି ଫିଜିବଲ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ଟେକଅପ୍ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।